ଉତ୍ତରପ୍ରଦେଶର ଅଯୋଧ୍ୟାର ଥାନା ପଟରଙ୍ଗା ଅଞ୍ଚଳରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପଡ଼ିଶା ଘର ଲୋକ ପୁଅର ବିବାହ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ବ୍ୟକ୍ତି ଜଣକ ନାଚୁଥିବା ବେଳେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଦୁଃଖଦ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତକଙ୍କ ବୟସ 45 ବର୍ଷ ପାଖାପାଖି ଥିବାବେଳେ ନାମ ଦିଲସାଦ ଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ଖାଇକେ ପାନ ବନାରସ ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ନାଚୁ ନାଚୁ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଛି ଆଉ ସେ ତଳେ ପଡ଼ିଯାଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଉଠି ନଥିଲେ। ତେବେ ଏମିତି ଘଟଣା ପ୍ରଥମେ ନୁହେଁ। ଏଇ କିଛି ଦିନ ହେବ ଲୋକେ ଛିଡ଼ା ହେଉଥିବା ବେଳେ, ଖାଉଥିବା ବେଳେ, ଡ୍ୟୁଟି କରୁଥିବା ବେଳେ, ଜିମ୍ରୁ ବ୍ୟାୟାମ କରି ଘରକୁ ଫେରୁଥିବା ବେଳେ ଓ ରାତିରେ ଖାଇସାରି ଶୋଇବା ବେଳେ ହୃଦଘାତ ହେତୁ ସେମାନଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଏଭଳି ମୃତ୍ୟୁ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାପରେ ଘଟଣାସ୍ଥଳରେ ଥିବା ଲୋକେ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲରେ ଡାକ୍ତର ଉକ୍ତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।